ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶକୁ ତୁମର ସ୍ୱାଗତ। ଆମେ ପଢ଼ିବା କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ପର୍କରେ। ପ୍ରଥମେ ଦେଖିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଗୋଟେ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ। ଗୋଟେ ତ୍ରିଭୁଜ ଆଉ ତାର ଅନ୍ତର୍ଦେଶକୁ ସେଇ ଭିତର ଜିନିଷଟାକୁ ଯେଉଁ ତ୍ରିଭୁଜ ଆଉ ତାର ଭିତରଟା ଗୋଟେ କ'ଣ କୁହାଯାଉଛି? ତ୍ରିଭୁଜ କ୍ଷେତ୍ର, ତ୍ରିଭୁଜାକାର ବିଶିଷ୍ଟ କ୍ଷେତ୍ର ବୋଲି କୁହାହେଉଛି। ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କ'ଣ? ଗୋଟେ ଚତୁର୍ଭୁଜ, ଗୋଟେ ଚତୁର୍ଭୁଜର ଅନ୍ତର୍ଦେଶ ସହ ଏହାର ଚାରିବାହୁ, ଅନ୍ତର୍ଦେଶ ସହ ଏହାର ଚାରିବାହୁ ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ। ତ୍ରିଭୁଜାକୃତି ବିଶିଷ୍ଟ ଓ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ଆମେ ଆଲୋଚିତ ହୋଇଛି। ସେହିପରି ପଞ୍ଚଭୁଜାକୃତି ବିଶିଷ୍ଟ ଓ ଷଡ଼ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଧାରଣା ନିଆଯାଇପାରେ। ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳକୁ ସଂକ୍ଷେପରେ ତ୍ରିଭୁଜର କ୍ଷେତ୍ରଫଳ ବୋଲି କହିବା। ତ୍ରିଭୁଜାକାର ବିଶିଷ୍ଟ କ୍ଷେତ୍ରଫଳର କ୍ଷେତ୍ରର କ୍ଷେତ୍ରଫଳ ଯାହା, ତ୍ରିଭୁଜର କ୍ଷେତ୍ରଫଳ ସେୟା ବୋଲି କହିବା। ସେହିପରି ଚତୁର୍ଭୁଜର କ୍ଷେତ୍ରଫଳ, ପଞ୍ଚଭୁଜର କ୍ଷେତ୍ରଫଳ ଆଦି ଭାଷାରେ ବ୍ୟବହାର କରାଯିବ। କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। କ୍ଷେତ୍ର ରିଜିଅନ୍ର ମାପକୁ କ୍ଷେତ୍ରଫଳ ବା ଏରିଆ ବୋଲି କୁହାଯାଏ। କ୍ଷେତ୍ରଫଳ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ କେତେଟା ପଢ଼ିବା। ପ୍ରତ୍ୟେକ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ର, ବହୁଭୁଜ ହେଉ, ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଅଛି। ଏହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। କ୍ଷେତ୍ରଫଳଟା କେତେବେଳେ ଋଣାତ୍ମକ ସଂଖ୍ୟା ହେବ ନାହିଁ। ସ୍ୱୀକାର୍ଯ୍ୟ, ଆଉ ଗୋଟେ ସ୍ୱୀକାର୍ଯ୍ୟ କ'ଣ? ଗୋଟେ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ମାନେ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଯାହା, ତ୍ରିଭୁଜାକାର ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ଯାହା, ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ସେୟା ନୁହେଁ କି? ତ୍ରିଭୁଜର କ୍ଷେତ୍ରଫଳ ସେୟା ନୁହେଁ କି? ଏହାକୁ ଗଠନ କରୁଥିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସମଷ୍ଟି ସହ ସମାନ। ତାମାନେ ମନେକର ବହୁଭୁଜ ମୁଁ ଗୋଟେ ନେଲି, କ'ଣ ଚତୁର୍ଭୁଜ ନେଲି। ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଯାହା, ଏଇଟା ହେଲେ ମୁଁ ଆକୁ ଦୁଇଟା ତ୍ରିଭୁଜ ପରିଣତ କରିଦେନି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ ସେୟା ନୁହେଁ କି? ବୁଝିଲା କି? କ୍ଷେତ୍ରକୁ ମାପିବା ପାଇଁ ପ୍ରଥମ ପର୍ଯ୍ୟାୟଟି ହେଉଛି ମାପର ଏକ ନିର୍ଦ୍ଧାରଣ କରିବା। ଯେଉଁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ ଏକକ, ତା'ର କ୍ଷେତ୍ରଫଳକୁ ଏକ ବର୍ଗ ଏକକ ରୂପେ ଗ୍ରହଣ କରାଯାଏ। ମାନେ କ୍ଷେତ୍ରଫଳ ସବୁ ବର୍ଗ ଏକକରେ ଲେଖାଯିବ। ଯଥା 1 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ଏକ ଧର କ'ଣ ଏଇଟା ମନେକର ଏକ ବର୍ଗ ଚିତ୍ର, ଇଏ ଏଇଟା 1 ସେଣ୍ଟିମିଟର। ସବୁ ତାହେଲେ ବର୍ଗକ୍ଷେତ୍ର ମାନେ ସବୁ 1 ସେଣ୍ଟିମିଟର। ତାହେଲେ ଇଏ ଯେଉଁ କ୍ଷେତ୍ରଫଳଟା ହେବ କ'ଣ? 1 ବର୍ଗ ସେଣ୍ଟିମିଟର। ବୁଝିଲେ କି? ସେମିତି 1 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 1 ମିଟର ବିଶିଷ୍ଟ, 1 ମିଟର ଦୀର୍ଘ ବିଶିଷ୍ଟ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ମିଟର ହେବ। ଏକ ଆୟତକ୍ଷେତ୍ର ମଧ୍ୟରେ ଏକ ଏକକ ବ୍ୟବଧାନରେ ଏହାର ବାହୁ ସହ ସମାନ୍ତର ରେଖାଖଣ୍ଡ ଟାଣି ଏହାକୁ କେତେଗୁଡ଼ିଏ ଏକକ ବର୍ଗକ୍ଷେତ୍ରରେ ପରିଣତ କରାଯାଏ। ଏହି ଛୋଟ ବର୍ଗକ୍ଷେତ୍ରକୁ ଗଣିବା ଦ୍ୱାରା ଯେଉଁ ସଂଖ୍ୟା ମିଳେ, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଗୁଣଫଳରୁ ସେହି ସଂଖ୍ୟା ମିଳେ। ମାନେ ଏ ଯେଉଁ ଭାଗ କରିଦେବା ଯେ 1 1 1 2 3 4 5 ଏମିତି 4 4 8 4 12 16, ଯେଉଁ ଏକ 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 କରି ଗଣିବା ଅପେକ୍ଷା ୟାର ଯେଉଁ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ତାକୁ ଗୁଣିଦେଲେ ସେଇ ଏକା ଜିନିଷ ମିଳେ। ତାକୁ 5 20 ହେଲା, ତାହେଲେ ଗୁଣିଦେଲେ ସେଇଆ ହେବ। ତାହେଲେ ୟାର ସୂତ୍ରଟା କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ତାହେଲେ କ'ଣ ହେଉଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ବା ଏଲ୍ ଇଣ୍ଟୁ ବି ବର୍ଗ ଏକକ। ବୁଝିଲା? ଯେନ୍ଟା ବାହାରିଛି ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏଲ୍ ଇଣ୍ଟୁ ବି ବର୍ଗ ଏକକ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିବ କ'ଣ? ତାହେଲେ ତାର ସବୁ ଗୁଡ଼ା ସମାନ, ତାର ଦୈର୍ଘ୍ୟ ଯାହା ପ୍ରସ୍ଥ ସେଇଆ, ତାହେଲେ ସବୁଗୁଡ଼ାକ ଏ, ତାହେଲେ ଏ ସ୍କୋୟାର ଆସିବ। ଏ ଇଣ୍ଟୁ ଏ ବର୍ଗ ଏକକ ଯାହା, ଏ ସ୍କୋୟାର ବର୍ଗ ଏକକ ଆସିଲା। ବୁଝିଲେ କି? ଯୁକ୍ତିମୂଳକ ଭାବେ ପ୍ରମାଣ କରାଯାଇପାରେ ଯେ ଆୟତକ୍ଷେତ୍ରର କର୍ଣ୍ଣ ଆୟତକ୍ଷେତ୍ରକୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣ ତ୍ରିଭୁଜରେ ବିଭକ୍ତ କରେ। ଏଇଟା ଗୋଟେ ଏଇଟା ଆୟତକ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ଆୟତକ୍ଷେତ୍ର ଅଛି, ଯଦି ତାକୁ କର୍ଣ୍ଣ ଟାଣିଦେବା ଦୁଇଟା, ଏଇ କର୍ଣ୍ଣ ଟାଣି ସାରିଲା ପରେ ଏଇଟା କ'ଣ ହେବ? ଗୋଟେ ଦୁଇଟା ସମକୋଣ ତ୍ରିଭୁଜରେ ଭାଗ ହେବ। ତାମାନେ କ'ଣ? ଆୟତକ୍ଷେତ୍ର ମାନେ ଏଇଟା ତ ଚାରିବାହୁ ଗୁଡ଼ାକ 90 ଡିଗ୍ରୀ, ଗୋଟେ 90 ଡିଗ୍ରୀ ନୁହେଁ କି? ତାହେଲେ କର୍ଣ୍ଣଟାକୁ ଯଦି ଆମେ ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ, ତାହେଲେ ଏଇଟା ଗୋଟେ 90 ଡିଗ୍ରୀ ରହିଲା, ଯେହେତୁ ସମକୋଣ ତ୍ରିଭୁଜ ହେଲା। ବୁଝିଲା? ସୁତରାଂ ABC ତ୍ରିଭୁଜ ଏକ ସମ ABC ସମକୋଣ ତ୍ରିଭୁଜର କ୍ଷେତ୍ରଫଳ is equal to half into, ତାହେଲେ ଏଇ ସମକୋଣ ତ୍ରିଭୁଜ ଆମେ ସୂତ୍ର ତା କ୍ଷେତ୍ରଫଳ କେମିତି ପାଇପାରିବା? ହାଫ୍ ଗୁଣନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏଲ୍ ଇଣ୍ଟୁ ବି ବର୍ଗ ଏକକ। ତାର ହାଫ୍ କରିଦେଲେ ଗୋଟେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା। ହେଲା? ତାମାନେ ହାଫ୍ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
Is equal to half into BC ଗୁଣନ AB। ତାହେଲେ ଏଠୁ କ'ଣ ପାଇଲେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟର, ସମକୋଣ ସଂଲଗ୍ନ, ସମକୋଣ ଲାଗିକି ରହିଛି, ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଲା। ଖାଲି ବାହୁଦ୍ୱୟର ଗୁଣଫଳ ହେଇଗଲେ ପ୍ରାୟତଃ କ୍ଷେତ୍ର ବାହାରି ପଡ଼ିଲା। ହାଫ୍ ଯଦି ନିଆଯାଉଛି, ସମକୋଣ ତ୍ରିଭୁଜ ବାହାରି ପଡ଼ିଲା। ତାକୁ ନେଇ ପିଲାମାନେ କିଛି ଉଦାହରଣ କରିବା, ତାପରେ ପ୍ରଶ୍ନାବଳୀ କରିବା। ଫାର୍ଷ୍ଟ ଉଦାହରଣ ଦେଇଛି, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ବର୍ଗକ୍ଷେତ୍ର ଦେଇଛି, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948.64 ବର୍ଗ ଡେକାମିଟର। କେତେ ଦେଇଛି? 948.64 ବର୍ଗ ଡେକାମିଟର। ଏହାର ଚାରିପଟରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ କରିବାକୁ ପଡ଼ିବ? ତାମାନେ ଚାରିପଟର ବାହାର କରିବା, ତାମାନେ ପରିସୀମାଟା ବାହାର କରିବା ହେଲା। କ୍ଷେତ୍ରଫଳ ଦେଇଦେଇଛି, ସବୁ ଅଛି ପରିସୀମା ବାହାର କରିବା ପାଇଁ। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? 948.64 ବର୍ଗ ଡେକାମିଟର ଯାହା, ତାକୁ ବର୍ଗମିଟର ପ୍ରକାଶ କରିଦେଲେ 100 ବର୍ଗମିଟର ଗୁଣିଦେବା, ହେଲା କ'ଣ ବର୍ଗମିଟର ପ୍ରକାଶ ହେଇଯିବ। ତାମାନେ 948.64 ଗୁଣନ 100 ବର୍ଗ ମିଟର ସମାନ କେତେ ହେଲା? 94864 ବର୍ଗ ମିଟର ହେଲା। ତାହେଲେ ବାହୁର ଦୈର୍ଘ୍ୟ ଏଠି ବାହାରି କ'ଣ କରିବା? କେମିତି ବାହୁର ଦୈର୍ଘ୍ୟ ନା ତାର ବର୍ଗମୂଳ ବାହାର କରିଦେବା। ବର୍ଗମୂଳ ଆମେ ପଢ଼ିଛନ୍ତି ଗଣିତରେ। ବର୍ଗକ୍ଷେତ୍ରର ବାହୁ, ବର୍ଗ କ୍ଷେତ୍ରର ବାହୁ କେମିତି ବାହାରିବ? 94864 ବର୍ଗମୂଳ ବାହାର କରିଦେଲେ, ଏଟାକୁ ଆମେ ବର୍ଗମୂଳ ମଧ୍ୟ ବାହାର କରି ଶିଖିଛନ୍ତି ଗଣିତରେ, 308 ମିଟର ହେଲା। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା ଦେଖ 308 ବର୍ଗ 8 ମିଟର। ତାହେଲେ ପରିସୀମା ବାହାର କରିବା। ଚାରିପଟରେ ବାଡ଼ ଦିଆ ମାନେ ପରିସୀମା। ପରିସୀମାଟା କ'ଣ? ବର୍ଗକ୍ଷେତ୍ରର ପରିସୀମା କ'ଣ? 4 ଗୁଣନ ଗୋଟିଏ ବାହୁ। 4 ଗୁଣ ବାହୁ ହେଲା କ'ଣ? 308 ମିଟର। ସେ ସମାନ ହେଲା କେତେ? 1232 ମିଟର। 1 ମିଟରକୁ ଖର୍ଚ୍ଚ 40 ଟଙ୍କା। 1232 ମିଟରକୁ ଖର୍ଚ୍ଚ ହେବ କେତେ? 40 ଗୁଣନ 1232 ଟଙ୍କା ହେଲା 949280 ଟଙ୍କା। ତେଣୁ ଏଇଭଳି ଭାବରେ ଆମେ ଅନୁଶୀଳନ କରିପାରିବା। ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ଠିକ୍ ଏକା ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ତାହେଲେ ବାହୁଟା ବାହାରିବ କେତେ? ବାହୁ ବାହାର କରିଦେବା, ବର୍ଗମୂଳ ବାହାର କରିଦେବା 900ର। ଏଇଟା ବର୍ଗକ୍ଷେତ୍ର କ୍ଷେତ୍ରଫଳ 900, ବାହୁ ବାହାର କରିବ, ୟାର ବର୍ଗମୂଳ ବାହାର କରିଦେବା 30, 30 ମିଟର। ପରିସୀମା 4 ଗୁଣନ ଗୋଟିଏ ବାହୁ, 4 ଗୁଣନ 30। ତାକୁ ଲେଖିବ, ମୁଁ ଖାଲି ଏମିତି ଟିକେ ସିମ୍ପଲ୍ରେ କରିଦେଉଛି। 4 12, 120 ମିଟର।